ଉପକୂଳ ରାଜପଥ ନକ୍ସା ବଦଳିବାକୁ ନେଇ ରାଜ୍ୟରେ ତେଜିଲା ରାଜନୀତି। କେନ୍ଦ୍ର ସରକାରଙ୍କ ଭାରତମାଲା ପରିଯୋଜନା କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରସ୍ତାବିତ କୋଷ୍ଟାଲ ହାଇୱେର ଦୈର୍ଘ୍ୟ ସଂକୁଚିତ କରାଯାଇଛି। ଗୋପାଳପୁର ଦୀଘା ପର୍ଯ୍ୟନ୍ତ ନୂଆ ଉପକୂଳ ରାଜପଥକୁ ପରିବର୍ତ୍ତନ କରାଯାଇଛି। 2 ବର୍ଷ ତଳେ ଯୋଜନା ବେଳେ ରାଜ୍ୟ ସରକାରଙ୍କ ଯେଉଁ ମାର୍ଗକୁ ଅନୁମୋଦିତ ଦେଇଥିଲେ, ତାକୁ ପରିବର୍ତ୍ତନ କରାଯାଇଥିବା ଜଣାପଡ଼ିଛି। ପ୍ରଥମେ ଗୋପାଳପୁର, ପରେ ସାତପଡ଼ା ଦୀଘା ପର୍ଯ୍ୟନ୍ତ ହେବାକୁ ଥିବା ପ୍ରକଳ୍ପ ଏବେ ଖୋର୍ଦ୍ଧାର ଟାଙ୍ଗିଠାରୁ ଆରମ୍ଭ ହୋଇ ରତନପୁରରେ ଶେଷ ହେବା ନେଇ ଯୋଜନା ପରିବର୍ତ୍ତନ କରାଯାଇଛି। ଏହାକୁ ନେଇ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା କହିଛନ୍ତି, ପ୍ରକଳ୍ପକୁ ବାରମ୍ବାର ପରିବର୍ତ୍ତନ କରୁଛି ଏନ୍ଏଚ୍ଏଆଇ। ଏକ୍ସପର୍ଟ କମିଟି ଆଳରେ ନକ୍ସା ବଦଳାଯାଉଛି। ପ୍ରଥମେ 370 କିଲୋମିଟର ଯୋଜନା ହୋଇଥିବା ବେଳେ ଏବେ 300 କିଲୋମିଟର ଯୋଜନା କରାଯାଇଛି। ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କ ଇଚ୍ଛା ନଥିବା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା କହିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଉପକୂଳ ରାଜପଥ ନକ୍ସା ବଦଳାଇବାକୁ ନେଇ ବର୍ତ୍ତମାନ ରାଜନୀତି ତେଜିଲା। ସାତପଡ଼ା ବଦଳରେ ଟାଙ୍ଗିରୁ ରତନପୁର ସଂଯୋଗ ପାଇଁ ଯୋଜନା, ତା ସହିତ ମଧ୍ୟ ଇଏ ଗୋଟେ ଅଭିଯୋଗ ସାମ୍ନାକୁ ଆସିଛି, ଯାହାକି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଏ ଅଭିଯୋଗ ଆଣିଛନ୍ତି, ଏକ୍ସପର୍ଟ କମିଟି ଆଳରେ କେନ୍ଦ୍ର ବଦଳାଯାଇଛି ନକ୍ସା।
ଦେଖନ୍ତୁ, ଯାହା ସଞ୍ଜୟ ଦାସ ବର୍ମା ଅଭିଯୋଗ କରିଛନ୍ତି, ସେ କହିବା କଥା 2015 ମସିହାରୁ ହିଁ ଏ ନେଇ ପ୍ରକଳ୍ପ ନିଜେ ନୀତିନ ଗଡ଼କରୀ ଘୋଷଣା କରିଥିଲେ ଏବଂ ସେତେବେଳେ ଯୋଉ ପରିକଳ୍ପନା କରାଯାଇଥିଲା ସେଥିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏବଂ ଏଇ ଯୋଉ ପୂର୍ବରୁ ଯାହା ହେଇଥିଲା ଯେ ପୁରାପୁରି ଭାବେ ସାତପଡ଼ାଠାରୁ ଆରମ୍ଭ କରିକି ଦୀଘା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ହବ ଏବଂ ପ୍ରାଥମିକ ଭାବେ 370 କିଲୋମିଟର ନିର୍ମାଣ କରାଯିବ ରାସ୍ତା, କିନ୍ତୁ ପରବର୍ତ୍ତୀ ସମୟରେ ବାରମ୍ବାର ଏଇ ଯୋଉ ଆଲାଇନମେଣ୍ଟକୁ ବଦଳା ଯାଉଛି, ତାର ପରିକଳ୍ପନାକୁ କେତେ ରାସ୍ତା ହବ ତାକୁ ବଦଳା ଯାଉଛି। ଏବଂ ଏବେ ଯେତେବେଳେ ଗତକାଲି ବୈଠକ ଥିଲା, ସେତେବେଳେ ମଧ୍ୟ କାଲି ମଧ୍ୟ ଏକ୍ସପର୍ଟ କମିଟି ଅନୁସାରେ ଏଥିରେ ପରିବର୍ତ୍ତନ କରେ ଟାଙ୍ଗି ଠାରୁ ଦୀଘା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ହବ। କିନ୍ତୁ ସଞ୍ଜୟ ଦାସଙ୍କ କହିବା କଥା, ଯଦି ଟାଙ୍ଗି ଠାରୁ କୋଷ୍ଟାଲ ହାଇୱେ ଦୀଘା ପର୍ଯ୍ୟନ୍ତ ହବ, ସେଥିରେ ଯୋଉ ଉଦ୍ଦେଶ୍ୟ ରହିଥିଲା ଯେ ଯୋଉ ପର୍ଯ୍ୟଟନ ସ୍ଥଳୀ ଅଛି ଓଡ଼ିଶାର, ତାକୁ ଛୁଇଁକି କୋଷ୍ଟାଲ ହାଇୱେ ଯିବ, ସେ ଉଦ୍ଦେଶ୍ୟ ସାଧିତ ହେବ ନାହିଁ। ତେଣୁ ଏ ପ୍ରକଳ୍ପରେ କେବଳ ରାଜ୍ୟ ସରକାର, କେନ୍ଦ୍ର ସରକାର କରିବାକୁ ଚାହୁଁନାହାନ୍ତି, ଏଇଟା ଆନ୍ତରିକତା ମୋଟେ ନାହିଁ କେନ୍ଦ୍ର ସରକାରଙ୍କର, କେବଳ ଏମିତି ଏକ୍ସପର୍ଟ କମିଟି ନାଁରେ ଏଇ ପ୍ରକଳ୍ପକୁ ଗଡେଇ ନେବା ପାଇଁ ଚାହୁଁଛନ୍ତି। ଯଦି ଇଚ୍ଛା ଥାନ୍ତା ପ୍ରକୃତରେ କାର୍ଯ୍ୟ କରିବା ପାଇଁ, ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ଏବଂ ଏନ୍ଏଚ୍ଆଇ ର କର୍ତ୍ତୃପକ୍ଷ ଥିଲେ, ସମସ୍ତେ ରାଜି ହେଇଥିଲେ ଏବଂ ପରିବେଶ ବିଭାଗ ମଧ୍ୟ ମଞ୍ଜୁରୀ ଦେଇଥିଲା ଯେ ଏଇ କୋଷ୍ଟାଲ ହାଇୱେ ସାତପଡ଼ାଠୁ ଆରମ୍ଭ ହେଇକିରି ଦୀଘା ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରାଥମିକ ସ୍ତରରେ 370 କିଲୋମିଟର କରାଯିବ। ସବୁ ମଞ୍ଜୁରୀ ମିଳିବା ପରେ ଏଇ ଯୋଉ ଏକ୍ସପର୍ଟ କମିଟିରେ ପରିବର୍ତ୍ତନ କରାଯିବ, ଏଥିରୁ ସେ କହିବା କଥା ସ୍ପଷ୍ଟ ପ୍ରମାଣିତ ହଉଛି ଯେ କେନ୍ଦ୍ର ସରକାର କୌଣସି ଆନ୍ତରିକତା ନାହିଁ।
ନିହାତି ଭାବରେ। ତେବେ ଲକ୍ଷ୍ମୀଧର, କିଛି ସୂଚନା ମିଳିପାରୁଛି ଯେ ଯେଉଁଭଳି ଭାବରେ ପୂର୍ବରୁ ରହିଥିଲା ସାତପଡ଼ାରୁ ରତନପୁର ସଂଯୋଗ କୋଷ୍ଟାଲ ହାଇୱେର ଗୋଟେ ପ୍ରକାର ନକ୍ସା ପ୍ରସ୍ତୁତ ହୋଇ ଆସିଥିଲା, ସେ ନକ୍ସାକୁ କାହିଁକି ବାରମ୍ବାର ପରିବର୍ତ୍ତନ କରୁଛି ଏନ୍ଏଚ୍ଆଇ? ସେ ସମ୍ପର୍କରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ଆସୁଛି ଯେ କାହିଁକି ଓଡ଼ିଶାର ଏହି କୋଷ୍ଟାଲ ପରିଯୋଜନାକୁ ବାରମ୍ବାର ପରିବର୍ତ୍ତନ?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ତ ଆମେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିନାହୁଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ଯେ ଅଧିକ ମାତ୍ରାରେ ଗ୍ରୀନଫିଲ୍ଡ ନଷ୍ଟ ହବ, ଯୋଉଥିପାଇଁ ଏହାକୁ ପରିବର୍ତ୍ତନ କରାଯାଇଛି। ଯେହେତୁ ଅଧିକ ସମୟରେ ଜଙ୍ଗଲର, ତ ସେଇଥିପାଇଁ ଏଥିରେ ପରିବର୍ତ୍ତନ ଟାଙ୍ଗିଠୁ ରଖାଯାଇଛି ଦୀଘା ପର୍ଯ୍ୟନ୍ତ। କେବଳ ଏଇ ଗୋଟିଏ ସେମାନେ କହୁଛନ୍ତି ଯେ ଅଧିକ ମାତ୍ରାରେ ସେଠି ଗଛ ନଷ୍ଟ ହବ, ବୃକ୍ଷ ନଷ୍ଟ ହବ, ସେଇଥିପାଇଁ ହିଁ ଏଭଳି ପରିବର୍ତ୍ତନ କରାଯାଏ। ଗ୍ରୀନଫିଲ୍ଡ ଅଧିକ ମାତ୍ରାରେ ପ୍ରଭାବିତ ହେଇଥିବାରୁ ଏ ପ୍ରକଳ୍ପକୁ ଆଉଥରେ ନକ୍ସା ତିଆରି କରାଯାଇଛି, 300 କିଲୋମିଟର କରାଯିବ ଟାଙ୍ଗି ଠାରୁ ଦୀଘା।
ତେବେ ପରିବେଶବିତ୍ଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଥିଲା କି ଯେ ଯେତେବେଳେ ଆମର ସାତପଡ଼ାରୁ ରତନପୁରକୁ ସଂଯୋଗ କରାଯିବ, କୋଷ୍ଟାଲ ପରିଯୋଜନା ଗୋଟେ କରାଯାଇଥିଲା, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ଗ୍ରିନେରୀ ନଷ୍ଟ ହେବ ବା ଆମର ବନୀକରଣ ନଷ୍ଟ ହେବ, ଆକୁ ନେଇ ପରିବେଶବିତ୍ଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସୁଥିଲା ଯାହାଫଳରେ କି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏଥିରେ କିଛି ପରିବର୍ତ୍ତନ ଆଣୁଛନ୍ତି?
ଦେଖନ୍ତୁ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏବଂ ସଞ୍ଜୟ ଦାସ ଯାହା କହିବା କଥା, ତାଙ୍କର କହିବା କଥା କାଲି ଯୋଉ ମିଟିଂ ଥିଲା, କାଲି ଯୋଉ ମିଟିଂରେ ସେମାନେ ଡାଟା ଦେଲେ, ସେ ତଥ୍ୟ ଅନୁସାରେ ତାଙ୍କର କହିବା କଥା ଯୋଉ ଏକ୍ସପର୍ଟ କମିଟି କହିଛି ଯେ ଅଧିକ ମାତ୍ରାରେ ସେଠି ଗ୍ରୀନଫିଲ୍ଡ ନଷ୍ଟ ହଉଛି, ସେଇଥିପାଇଁ ଏଥିରେ ପରିବର୍ତ୍ତନ କରାଯାଇଛି। ଏଇ ଗୋଟିଏ ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳିଛି ସରକାରୀ ହିସାବରେ, ସରକାରୀ ଚିଠି ଅନୁସାରେ ଏଇ ତଥ୍ୟ ମିଳିଛି।
ତେଣୁ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯିବ ଯେ ପ୍ରକୃତରେ କଣ ପାଇଁ ପରିବର୍ତ୍ତନ ଏଥିରେ କରାଯାଇଛି, ସେଥିରେ ଆମେ ସ୍ପଷ୍ଟ ହବା ପ୍ରକୃତରେ କାହିଁକି ବାରମ୍ବାର ଏଥିରେ ପରିବର୍ତ୍ତନ କରାଯାଏ, ତା ପଛର ମୂଳ ଉଦ୍ଦେଶ୍ୟ କଣ ରହିଛି।
ବିଲକୁଲ। ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।